ଇଣ୍ଡିଆନ୍ ପୋଷ୍ଟାଲ ଜିଡିଏସ୍ରେ ଯଦି ଏପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିନାହ, ତାହେଲେ ବହୁତ ଭଲ କଥା, କାରଣ ଆପଣଙ୍କୁ କିଛି ଜିନିଷ ନିହାତି ଜାଣିବା ଦରକାର ଆପ୍ଲାଏ କରିବା ପୂର୍ବରୁ, ଆପଣ କେମିତି ସିଲେକ୍ସନ୍ ପାଇବେ। ତାଠୁ ପୂର୍ବରୁ ଯେଉଁମାନେ ଜାଣିନ ଇଣ୍ଡିଆନ୍ ପୋଷ୍ଟାଲ ଜିଡିଏସ୍ ବାହାରି ସାରିଲାଣି ବୋଲି, ଅଲରେଡ଼ି ବାହାରି ସାରିଲାଣି ଆଉ 16 ତାରିଖ ସରିଯିବ। ତ ଯେଉଁମାନେ ବି ମେଟ୍ରିକରେ ଭଲ ମାର୍କ ରଖିଛ, ଆପଣମାନେ ଆପ୍ଲାଏ କରନ୍ତୁ, କାରଣ ଏଥିରେ କୌଣସି ଏକ୍ଜାମ୍ ହୁଏନି, ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ। ବଟ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ସାର୍କେଲ୍ ୱାଇଜ୍ ଆପଣ କେଉଁ ସାର୍କେଲରେ ପକାଇଲେ କେତେ କଟଅଫ୍ ଯିବ। ତାଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କେଉଁ ପୋଷ୍ଟ ପାଇଁ କେଉଁ କାଷ୍ଟର ରିଜର୍ଭେସନ୍ ଅଛି, ତାକୁ ନିହାତି ଚେକ୍ କରିବା ଦରକାର। ପୋଷ୍ଟ ଆପ୍ଲାଏ କରିବା ପୂର୍ବରୁ ଥରେ ପ୍ରିଫରେନ୍ସ ଚେକ୍ କରିଦେବ। ଆମର ଓଡ଼ିଶାରେ ଯେକୌଣସି ବି ଜିଲ୍ଲାରେ ପକାଇବା ପାଇଁ ଚାହୁଁଛ, ସବୁଠୁ ଅଧିକା କେଉଁଠି ବାହାରିଛି ଆଉ ଆପଣଙ୍କ କାଷ୍ଟ ହିସାବରେ କେଉଁଠି ଅଧିକା ରିଜର୍ଭ ଅଛି। ଆଉ ଆପଣ ଯେବେ ପକାଇବେ ପୋଷ୍ଟ, ସେଇଠି ପୋଷ୍ଟ ରେଫରେନ୍ସରେ ଆପଣ ବି ତାକୁ ସିଲେକ୍ଟ କରିବାକୁ ପଡ଼ିବ, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର। ଯେଉଁଗୁଡ଼ା ଆପଣଙ୍କ କାଷ୍ଟ ପ୍ରିଫରେନ୍ସ ଅଛି, ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବର କରିକି ରଖିବେ। ତାପରେ ଯେଉଁଗୁଡ଼ା ବାକି ରଖିବେ। ବହୁ ଜଣ ଏଇ ସିଷ୍ଟମଟାକୁ କରିପାରନ୍ତିନି ଆଉ କଟିଯାଆନ୍ତି, ଭଲ ମାର୍କ ରଖିକି ପାଆନ୍ତିନି। ଆଉ କିଛି ଲୋକ ଅଛନ୍ତି ଥାର୍ଡ଼ ରାଉଣ୍ଡ, ଫୋର୍ଥ ରାଉଣ୍ଡ ବେଳକୁ କମ୍ ମାର୍କରେ ବି ପାଇଯାଆନ୍ତି। ତ ଏଇ ଆଶା ରଖିବେ, ଆପଣ ଯଦି ଆପ୍ଲାଏ କରୁଛନ୍ତି, ଜଣେ ମହିଳା ଅଛନ୍ତି, ଜଣେ SC, ST, handicap ଅଛନ୍ତି, ଆପଣଙ୍କୁ ପଇସା ବି ପଡ଼ୁନି। ତ ଆପ୍ଲାଏ ଆରାମସେ ଭିଡ଼ିଓ ଦେଖିକି ଘରେ ବସିକି କରିପାରିବେ। କେବଳ ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ ହେଉଛି, ଆଉ କୌଣସି ଡକ୍ୟୁମେଣ୍ଟ ବି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବନି। ସୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିଯିବେ। ଯଦି ସର୍ଟ ଭିଡ଼ିଓ ଦେଖୁଛନ୍ତି ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ, ଫୁଲ୍ ଭିଡ଼ିଓ ଆସିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେବେ, ଷ୍ଟୋରିରେ ମୁଁ ଲିଙ୍କ୍ ଦେଇଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ ଆଉ ଆପ୍ଲାଏ କରିବେ, ଆପଣଙ୍କ କାମରେ ଆସିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଫୁଲ୍ ପ୍ରୋସେସ୍। ଜୟ ଜଗନ୍ନାଥ। ଦେଖ, ସବୁଠୁ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍କି ଆସିବାର ଅଛି। ୱେବସାଇଟ୍ଟା ହେଉଛି ଆମର indianpost.gov.in। ତାପରେ GDS online engagement, direct link ମୁଁ ଦେଇଦେଉଛି ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଫେସବୁକ୍ରେ ଦେଖୁଛନ୍ତି ଯଦି କମେଣ୍ଟ ସେକ୍ସନ୍ରେ ପାଇଯିବେ। ତ ଲିଙ୍କରେ ଏଇଠିକି ଆସିବେ। ଏଇଠିକି ଆସିଲା ପରେ ଆପଣଙ୍କୁ "Click here to register apply" ଦେଖିପାରିବେ, ଅପସନ୍ ଅଛି। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦେବେ ଟିକେ। ଷ୍ଟାର୍ଟିଂ ଡେଟ୍ ହେଲା 30 ଜାନୁଆରୀରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି, 14 ଫେବୃଆରୀ ପର୍ଯ୍ୟନ୍ତ ରହିବ। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 1 ଫେବୃଆରୀରୁ, ଶେଷ ହେବ 16 ଫେବୃଆରୀ। ବଟ୍ ସାଇଟ୍ ଚାଲୁନି କିଛି ସମୟରେ। ରେଜିଷ୍ଟ୍ରେସନ୍ ଅପସନ୍ରେ କେବଳ ଅଲରେଡ଼ି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେଇମାନଙ୍କ ପାଇଁ ଅପସନ୍ ଆସୁଛି, ନୂଆ ଆପ୍ଲାଏ ପାଇଁ ଆସୁନି। ତ ସେଇ ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି କେମିତି କ'ଣ କରିବେ, ଠିକ୍ ଅଛି। ତାପରେ ଯଦି ବି କିଛି ଆପ୍ଲାଏ କଲାବେଳେ କାହାରି ଭୁଲ ହେଉଛି, କରେକ୍ସନ୍ ୱିଣ୍ଡୋ 17 ଫେବୃଆରୀରୁ 18 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଦେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଫର୍ମ ପକାଇବା ପୂର୍ବରୁ ଥରେ, ଆଟଲିଷ୍ଟ ଥରେ ଏଇ ଜିନିଷଟାକୁ ଭେକେନ୍ସି ପୋଷ୍ଟ ଯେଟା ଲେଖା ହେଇଛି ଚେକ୍ କରିଦେବେ। ଚେକ୍ କଲେ କ'ଣ ମିଳିବ ତା ଭିତରୁ ଆପଣଙ୍କୁ କହିଦେଉଛି, ଆପଣଙ୍କ ଏରିଆର କେତେଟା ଭେକେନ୍ସି ଅଛି କେଉଁ ଇଏ ପାଇଁ, ସେଇଟା ଆପଣ ଜାଣିପାରିବେ। ଦେଖନ୍ତୁ, ଭେକେଣ୍ଟ ପୋଷ୍ଟରେ ଆସିଲା ପରେ ଆପଣ ସିଲେକ୍ଟ କରିବେ ଆପଣଙ୍କର ଓଡ଼ିଶା। ତାପରେ ଦେଖିବେ ସବୁ ସର୍କେଲ, ଆପଣ କେଉଁ ସର୍କେଲରେ ପକାଇବା ପାଇଁ ଚାହିଁବେ। ଯେଉଁଠି ଅଧିକା ପୋଷ୍ଟ ଥିବ ଦେଖିକି ପକାଇବେ, କଟଅଫ୍ କମ୍ ଥିବ। ତା ସହିତ କାଷ୍ଟ ଅନୁସାରେ ଅଲଗା ଅଲଗା ଅଛି। ଯେମିତିକି ଆମ ବାଲେଶ୍ୱର ଡିଭିଜନରେ ଦେଖାଉଛି, ଟୋଟାଲ୍ ପୋଷ୍ଟ ବାହାରିଛି କେତେଟା? 41ଟା। ତା ଭିତରେ ABPM, ଡାକ ସେବକ, BPM ଏ ପୋଷ୍ଟ ଅଛି। ତା ଭିତରେ ପୁଣି ସେଗୁଡ଼ା ରିଜର୍ଭ ଅଛି। ଯେମିତିକି ଏଇ ABPM ପୋଷ୍ଟଟା ଅନରିଜର୍ଭ ଅଛି, ଏଇଟା ସମସ୍ତେ ପକାଇ ପାରିବେ। ST ପାଇଁ ଏଇଟା ରିଜର୍ଭ ଅଛି, SC ପାଇଁ ଏଟା ରିଜର୍ଭ ଅଛି, ଠିକ୍ ଅଛି। OBC ପାଇଁ ଏଟା ରିଜର୍ଭ ଅଛି। ତ ଯେଉଁ ଜାଗାରେ OBC ପାଇଁ ରିଜର୍ଭ ଥିବ କିମ୍ବା SC ପାଇଁ ରିଜର୍ଭ ଥିବ, ଆପଣ ଜେନେରାଲ ଥିବେ, ସେଠି ପକାଇବେ ନାହିଁ, ସେଠି ପକାଇଲେ ବି ହେବନି ଆପଣଙ୍କର। ତ ଏଇ ଜିନିଷଟାକୁ ଆପଣ ଧ୍ୟାନରେ ରଖିବେ। ତ ସେଇଥିପାଇଁ ଯେଉଁ ସର୍କେଲରେ ଆପଣ ପ୍ରଥମେ ପକାଇବେ, ଆସିକି ଭେକେଣ୍ଟ ପୋଷ୍ଟରେ ଚେକ୍ କରିଦେବେ, ସେ ସର୍କେଲରେ କେତେଟା ପୋଷ୍ଟ ବାହାରିଛି, କେଉଁ କେଉଁ ପୋଷ୍ଟ ବାହାରିଛି, ତାକୁ ନୋଟ୍ କରିକି ରଖିଦେବେ, ଠିକ୍ ଅଛି। ଏଇଟା କାମରେ ଆସିବ। କେମିତି କାମରେ ଆସିବ, ମୁଁ ଆଗକୁ ଆପ୍ଲାଏ କଲାବେଳେ ଦେଖେଇଦେବି। ଦେନ୍ ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କହିଦେଉଛି। ଆସିବେ, କ୍ଲିକ୍ here two registration ଅପସନ୍କୁ ଆସିବେ। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେଇଛ କାଲିଠୁ, ସେମାନଙ୍କର କିଛି କରିବା ପାଇଁ ପଡ଼ିବନି। ଆଉ ଯେଉଁମାନେ ଜମାରୁ ରେଜିଷ୍ଟ୍ରେସନ୍ କରିନ, ଏଇଠି ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କରିବେ। ଦେଖ, ପରେ ଲଗ୍ଇନ୍କି ଯିବେ। ତ ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛ, ଟିକେ ୱେଟ୍ କର, ମୁଁ ରେଜିଷ୍ଟ୍ରେସନ୍ ପ୍ରୋସେସଟା କରିସାରିକି ଲଗ୍ଇନ୍ କତିରୁ ପୁଣି ଷ୍ଟାର୍ଟ କରିବା। ତ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ିବ ଦେଖନ୍ତୁ, ମୋବାଇଲ ନମ୍ବର ଆଉ ଇମେଲ୍ ID ଦୁଇଟା ଯାକ OTP ଯିବ, ଦୁଇଟା ଯାକ ଆକ୍ଟିଭ୍ ଥିବା ଦରକାର। ତ ଦୁଇଟା ଯାକକୁ ଦେବେ ଆଉ ନେକ୍ସଟ କରିବେ। ସୋ ଦୁଇଟା ଯାକ ଭେରିଫିକେସନ୍ କଲା ପରେ ଆପଣ ନେକ୍ସଟ କରିବେ ଆଉ ଆଗକୁ ଯିବେ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେଣ୍ଟ ନେମ୍ ଲାଗିବ। ଏଗୁଡ଼ା ସବୁ ଠିକ୍ଠାକ୍ ଦେବେ, ଭୁଲ କରିବେନି। ଆପ୍ଲିକେଣ୍ଟ ନେମ୍ ଲାଗିବ, ଡେଟ୍ ଅଫ୍ ବାର୍ଥ ଲାଗିବ, ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ବାପାଙ୍କ ନାଁ, ମାଆଙ୍କ ନାଁ, ବାକି କାଷ୍ଟ ସିଲେକ୍ଟ କରିବେ ଆଉ ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସୋ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର କ'ଣ ହେବ ନା ସେକେଣ୍ଡ ଷ୍ଟେପ୍କୁ ଯିବ। ସୋ ଏନି ହାଉ ମୋର ସେଠି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ବି ସେମିତି ଯଦି ଏରର୍ ଦେଖେଇଲା, ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇନାହିଁ, ମୋବାଇଲ ଚେକ୍ କରିବେ। ମୋବାଇଲକି ଆସିଯିବ ଆପଣଙ୍କର ଡିଅର୍ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର, ତା ସହିତ ଗୋଟେ ପାସୱାର୍ଡ଼। ତ ସେଇ ଆପ୍ଲିକେସନ୍ ନମ୍ବର ଆଉ ସେଇ ପାସୱାର୍ଡ଼କୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ମୋବାଇଲକି ସେଇଟା ପଳେଇ ଆସିବ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ। ଯଦି ରେଜିଷ୍ଟ୍ରେସନ୍ ଶୋ ବି କରୁଥିବ, ହେଲାନି, ଏରର୍ ହେଲା, ଟିକେ ମୋବାଇଲ ଚେକ୍ କରିଦେବ, କାରଣ ଏଇଟା ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ହେଉଛି। ଆପଣଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଥିବ, ଆପଣ ଜାଣିପାରୁନଥିବେ, ଟିକେ ମୋବାଇଲ ଚେକ୍ କରିଦେବେ। ଦେନ୍ ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍କି ଯିବେ ଆଉ ପ୍ରୋସିଡ଼ ଲଗ୍ଇନ୍ ମାରିଲା ପରେ ୟୁଜର୍ ID ଆପଣଙ୍କୁ ଆସିଥିବ, ଦେଖିବ G11 କି ଜି ଏମିତି ଜିରୁ ଷ୍ଟାର୍ଟ ହେଇଥିବ ଗୋଟେ ଆପ୍ଲିକେସନ୍ ନମ୍ବର, ମେସେଜ୍ ଆସିଥିବ ଟେକ୍ସଟ ମେସେଜ୍ର, ସେଇଥିରେ ଗୋଟେ ପାସୱାର୍ଡ଼ ବି ଥିବ। ତ ସେଇ ଦୁଇଟାକୁ ଦେଇକି ଆପଣଙ୍କୁ ଏଇଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେଖ, ଲଗ୍ଇନ୍ ହେଲା ପରେ ସବୁଠୁ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇଭଳିଆ ସ୍କ୍ରିନ୍ ରହିବ, ଯେଉଁଠି ଆପଣଙ୍କର ଗ୍ରାମୀଣ ଡାକ ସେବକ ଅନଲାଇନ୍ ଏନଗେଜମେଣ୍ଟ ଲେଖା ହେଇଥିବ। ତା ସହିତ ଆପ୍ଲାଇର ଅପସନ୍ ମଧ୍ୟ ଥିବ, ଯେଉଁଠି ଆପ୍ଲାଇ ଅପସନ୍ରେ ଆପଣ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଢେର ଦିନ ହେଲାଣି ପୋଷ୍ଟ ବାହାରିଲାଣି 2 ତାରିଖରୁ, ଆଜି ଯାଏଁ ଭିଡ଼ିଓ ପୋଷ୍ଟ କରିନଥିଲି, କାରଣ ସାଇଟ୍ ଠିକ୍ଠାକ୍ ଚାଲୁନଥିଲା। ଆଉ ଆଜିଠୁ ସାଇଟ୍ ପୁରା ପ୍ରପର୍ ଚାଲିଛି, ଫାଇନ୍ ଚାଲିଛି, ସେଥିପାଇଁ ମୁଁ ଆଜି ଭିଡ଼ିଓ କରିଦେଉଛି। ଆପଣମାନେ ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ। ସୋ ଏଇଠି ଆପ୍ଲାଏ ଅପସନ୍ରେ ଆପଣ ଆପ୍ଲାଇକି ଆସିବେ, ତ ଆପଣଙ୍କର ସିଲେକ୍ଟ ନୋଟିଫିକେସନ୍ରେ ଆସିଯିବ ଗ୍ରାମ ଡାକ ସେବକ, ଠିକ୍ ଅଛି। ତ ସେସବୁ ଉପରୁ ଛାଡ଼ିଦେବେ, ତାପରେ ସିଧା ପଳେଇ ଆସିବେ ଆଡ୍ରେସ୍ ପାଖକୁ। ଆଡ୍ରେସ୍ରେ ଦେଖନ୍ତୁ, ଦୁଇଟା ଆଡ୍ରେସ୍ ଅଛି ଆପଣ, ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍। ଦୁଇଟା ଯାକ ଯଦି ସମାନ ଥିବ, ତାହେଲେ ସମାନ କରିକି ରଖିବେ। କେମିତି ଲେଖିବେ ଦେଖନ୍ତୁ, ଲେଖିଲି ଏଟ୍ ପୋଷ୍ଟ ସଦର, କମା ଦେଇକି ଲେଖିଦେଲି, ତାପରେ ପିନ୍କୋଡ଼୍ ଦେଇଦେଲି, ଅଟୋମେଟିକ୍ ସିଟି ସିଲେକ୍ଟ ହେଇଗଲା, ଓଡ଼ିଶା ଆଉ ଡିଷ୍ଟ୍ରିକ୍ଟ ବାଲେଶ୍ୱର ବୋଲି ସିଲେକ୍ଟ ହେଇଗଲା। ଦେନ୍ ଆପଣଙ୍କୁ ପ୍ରେଜେଣ୍ଟ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯଦି ସମାନ, ତାହେଲେ ସେମ୍ ଏଜ୍ ପରମାନେଣ୍ଟରେ ଆପଣ କ୍ଲିକ୍ କରିଦେବେ, ତ ଦୁଇଟା ଯାକ ସେମ୍ ହେଇଯିବ। ଯଦି ଅଲଗା ଅଲଗା, ତାହେଲେ ଏଇଟାକୁ ଠିକ୍ ନ କରିକି ନିଜେ ନିଜ ମ୍ୟାନୁଆଲି ପୂରଣ କରିବେ। ତାଙ୍କର କିଛି ଅପସନାଲ୍ ଅପସନାଲ୍ ନଥିଲା, ତ ସେମାନେ କିଛି ବି ରଖିବେନି, ଠିକ୍ ଅଛି ନା? ତ ସେଇଭଳି ଆପଣଙ୍କୁ ବି ସିଲେକ୍ଟ କରିବାକୁ ପଡ଼ିବ। 2006 ପରେ ଦୁଇଟା ଜିନିଷ ଏଇଠି ଦେଖିବେ, ବୋର୍ଡ଼ ଅଫ୍ ଏଜୁକେସନ୍ ଓଡ଼ିଶାର ଆମର ଦୁଇଟା ଅଛି। ଗୋଟେ ହେଉଛି ଆମର 2009ରୁ 2025 ପର୍ଯ୍ୟନ୍ତ, ଆଉ ଗୋଟେ ତା ପୂର୍ବରୁ, ଠିକ୍ ଅଛି। ଆପଣ ସେଇଟା ଆପଣ ସିଲେକ୍ଟ କରିବେ, ଆପଣଙ୍କର ଅଟୋମେଟିକ୍ ଆଇବ। ତ ସେଥିରେ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କେତେଟା ଆଇଲା? ଛଅଟା ସବଜେକ୍ଟ ଆଇଲା, ଯେ ଯେଗୁଡ଼ା ଆପଣଙ୍କର ଥିଲା, ଠିକ୍ ଅଛି। ଆଉ ବାକି ଅପସନାଲ୍ ସବଜେକ୍ଟ କିଛି ବି ଆସିଲାନି। ତ ସେଇ ହିସାବରେ ଆପଣ ଯାହା ବି ରଖିବେ, ଆପଣ ତାକୁ ଫିଲ୍ଅପ୍ କରିଦେବେ ଯେତିକି ମାର୍କ ରଖିଛନ୍ତି, କାରଣ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ନାହିଁ। ତାପରେ ସେଇ ହିସାବରେ ଆପଣ ସିଲେକ୍ସନ୍ ପାଇବେ, ଠିକ୍ ଅଛି। ଦେନ୍ ଆସିବ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ, କେଉଁ ଜାଗାରେ ପକାଇବେ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଫାଷ୍ଟରୁ ମୁଁ ଦେଖାଇ ଦେଇଥିଲି କେଉଁଠି କେତେ ଭେକେନ୍ସି ବାହାରିଛି, ଆପଣ ସେଇ ଅନୁସାରେ ପକାଇବେ। ମୋର ଓଡ଼ିଶା ସର୍କେଲରେ ପକାଇବାର ଅଛି, କେଉଁ ଡିଭିଜନରେ, ଯେକୌଣସି ଡିଭିଜନ ମୁଁ ଚାହିଁବି ପକାଇ ପାରିବି। କୋରାପୁଟରେ ପକାଇ ପାରିବି, କନ୍ଧମାଳରେ ପକାଇ ପାରିବି, ରାଉରକେଲାରେ ପକାଇ ପାରିବି, ଯେଉଁ ହିସାବରେ ମୁଁ ପକାଇ ପାରିବି, ଭଦ୍ରକରେ ପକାଇ ପାରିବି, ବାଲେଶ୍ୱରରେ ପକାଇ ପାରିବି। ତ ଯେଉଁଠି ପକାଇବି, ମୁଁ ଫାଷ୍ଟ ସେଇଥିପାଇଁ ଦେଖାଇ ଦେଇଥିଲି ଆପଣଙ୍କର କେମିତି କ'ଣ ଅଛି, ଠିକ୍ ଅଛି। ତ ଭେକେନ୍ସି ପୋଷ୍ଟ ବି ଏଇଠି ଲେଖା ହେଇଛି, ଆଉ ଥରେ ଆପଣ ଡାଉନଲୋଡ଼୍ କରିକି ବି ଦେଖିପାରିବେ କେଉଁଠି କ'ଣ କେତେ ଭେକେନ୍ସି ଅଛି। ଏଣ୍ଡ ଆପଣଙ୍କର ଦେନ୍ ଆପଣଙ୍କର ଆସିବ କ'ଣ ଆପଣ ପକାଇବେ, ଠିକ୍ ଅଛି। ଫାଷ୍ଟ ଏଇଭଳିଆ ସିରିଏଲ୍ କରାଯିବ। ଦେଖନ୍ତୁ, ଟୋଟାଲ୍ ଭର ମୁଁ ସିଲେକ୍ଟ କଲି ଭଦ୍ରକର ପକାଇବା ପାଇଁ, ଆଉ ଆପଣ ଗୋଟିଏ ଡିଭିଜନରେ ହିଁ ପକାଇ ପାରିବେ। ମୁଁ ଭଦ୍ରକରେ ପକାଉଛି। ଭଦ୍ରକରେ କେତେଟା ପୋଷ୍ଟ ଅଛି ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ଅଛି 27ଟା। ତ ମୋତେ ସିରିଏଲ୍ କରିବାକୁ ପଡ଼ିବ, ଫାଷ୍ଟ କେଉଁଠି ମୁଁ ରଖିବି, ଠିକ୍ ଅଛି। ମୋର ABPM post ଦରକାର ଯଦି ଫାଷ୍ଟ ପୁଟୁଲି ଏରିଆରେ, ଦେନ୍ ମୁଁ ଏଇଟାକୁ 1 ନମ୍ବର ରଖିବି, ଠିକ୍ ଅଛି। ତାପରେ ମୋର ସେମିତି 2 ନମ୍ବର, କେଇଟା 3 ନମ୍ବର, ଠିକ୍ ଅଛି, କେଇଟା 4 ନମ୍ବର, ଏସବୁ ସିଲେକ୍ଟ କରିବି। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ମୋର ଏଇ ବର୍ଷ ଭଲ ସିଷ୍ଟମ୍ କରିଛି। ଆର ବର୍ଷ ନିଜେ ମ୍ୟାନୁଆଲି ଦେଇତେ ପଡ଼ୁଥିଲା, ଏ ବର୍ଷ ଅଟୋମେଟିକ୍ ଆସିଯାଉଛି, ଠିକ୍ ଅଛି ନା? ତ ଆପଣ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସବୁ ପୋଷ୍ଟ ନ ସରିଛି, ସେ ପର୍ଯ୍ୟନ୍ତ ଆପଣ ମ୍ୟାନୁଆଲି ଏଭଳିଆ ଗୋଟେ ଗୋଟେ କରିକି ନିଜର ପ୍ରିଫରେନ୍ସ ଦେବେ। 1 ନମ୍ବର ଅପସନ୍ରେ ଏଇଟା ରହିଲା, 2 ନମ୍ବର ଏଇଟା ରହିଲା, ମାନେ ସବୁ ଯାକ ଦେଇପାରିବେ, ଚାହିଁଲେ ବି ନ ଦେଇପାରିବେ। କାଷ୍ଟ ଅନୁସାରେ ଯେଉଁଟା ଆପଣଙ୍କର ନଥିବ, ତାକୁ ଦେବେନି, ଛାଡ଼ିଦେବେ। ମୁଁ ସେଇଥିପାଇଁ କହିଥିଲି, କାଷ୍ଟ ମେନସନ୍ ଥିବ ତାକୁ ଟିକେ ଚେକ୍ କରିଦେବେ। ଯେଉଁଟା ଯେଉଁ କାଷ୍ଟ ପାଇଁ ରିଜର୍ଭ ଅଛି, ସେ କାଷ୍ଟକୁ ଆପଣ ପକାଇବେନି କିମ୍ବା ପଛକୁ ଅପସନ୍ ରଖିବେ ସେଗୁଡ଼ା। ଯଦି ସେ କାଷ୍ଟର କେହି ନହେଲା, ମେ ବି ଦେଇପାରନ୍ତି, ନହେଲେ ଆପଣ ସେଗୁଡ଼ାକୁ ଲାଷ୍ଟକୁ ପକାଇବେ। ବଟ୍ ଫାଷ୍ଟ ଆପଣ ନିଜ ରିଜର୍ଭ କ୍ୟାଟେଗୋରୀରେ ଆପଣ ଯେଉଁଠି ଯେଉଁଠି ଫାଙ୍କା ପାଇବେ, ସେଇଠି ସେଇଠି ପକାଇଦେବେ, ଠିକ୍ ଅଛି ନା? ତ ଏଇଟା ହେଉଛି ତା'ର କ୍ୟାଟେଗୋରୀ। ଦେନ୍ ରହୁଛି ଆପଣଙ୍କର ସବୁ ଯାକ ସରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ କରିକି ଆଗକୁ ପଳାଇବେ। ତ ଆପଣ ସବମିଟ୍ ଆପ୍ଲିକେସନ୍ ମାରିଲେ ଆମର ସବମିଟ୍ ହେଇଯିବ। ବଟ୍ ଯେହେତୁ ଜେନେରାଲ୍ ଆଉ OBC ମାନଙ୍କୁ 100 ଟଙ୍କା ପେମେଣ୍ଟ କରିକି ସବମିଟ୍ କରିବା ପାଇଁ ପଡ଼ିବ। ସୋ ଏତିକି ଥିଲା ଫୁଲ୍ ପ୍ରୋସେସ୍। ଭଲ ଲାଗିଥିଲେ ସେୟାର କରିଦେବେ ଆଉ ସେଭ୍ କରିକି ରଖିଦେଇକି ନିଜେ ଆପ୍ଲାଏ କରିଦେବେ। ଏବେ ସାଇଟ୍ କ୍ଲିୟର ଚାଲିଛି, ଆପଣମାନଙ୍କୁ ସୁବିଧା ହେବ। ଜୟ ଜଗନ୍ନାଥ।